ଜୀବନ ନେଲା ଅନ୍ଧବିଶ୍ୱାସ। କେନ୍ଦ୍ରାପଡ଼ା ନିକିରାଇରେ ଘର ଖୋଳି ଚାଲିଥିଲା ଗୁଣି ଗାରେଡ଼ି। ଅଚାନକ ମାଟି ଧସି ଚାଲିଗଲା ଘର ମାଲିକଙ୍କ ଜୀବନ। ଦୁଇ ଗୁଣିଆଙ୍କୁ କାବୁ କଲେ ଗ୍ରାମବାସୀ। ହେଫାଜତକୁ ନେଇ ତଦନ୍ତ କରୁଛି ପୋଲିସ। ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଧଉଳି ଗଣଦୁଷ୍କର୍ମ ମାମଲା। କ୍ରାଇମବ୍ରାଞ୍ଚ ଡିଜିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେବ ତଦନ୍ତ। କମିଶନରେଟ୍ ପୋଲିସକୁ ତଦନ୍ତରେ ସହାୟତା କରିବ କ୍ରାଇମବ୍ରାଞ୍ଚ। ଆଜି କ୍ରାଇମ୍ ସ୍ପଟ୍ ପରିଦର୍ଶନ କରିଥିଲେ ମହିଳା କମିଶନ ଟିମ୍। ମାମଲାରେ ଦୁଇ ଗିରଫ, ମୁଖ୍ୟ ଅଭିଯୁକ୍ତ ଏବେ ବି ଫେରାର। ସୁଦାନରୁ ମୁକୁଳିଲେ ଓଡ଼ିଆ ପୁଅ ଆଦର୍ଶ ବେହେରା। ମୁକୁଳିବା ନେଇ ସାଂସଦ ବିଭୁ ପ୍ରସାଦ ତରାଇଙ୍କ ସୂଚନା। ଆଜି ରାତିରେ ଆବୁଧାବିରୁ ବିମାନ ଯୋଗେ ଆସିବେ ହାଇଦ୍ରାବାଦ। ହାଇଦ୍ରାବାଦରୁ ପୁଣି ସକାଳେ ବିମାନରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ଆଦର୍ଶକୁ ମୁକୁଳାଇବା ପାଇଁ ବୈଦେଶିକ ମନ୍ତ୍ରଣାଳୟକୁ ଅନୁରୋଧ କରିଥିଲେ ବିଭୁ ପ୍ରସାଦ ତରାଇ। ଓଡ଼ିଶାରୁ ଉଷୁନା ଚାଉଳ ଉଠାଣ ପରିମାଣ 20ରୁ 25 ଲକ୍ଷ ମେଟ୍ରିକ୍ ଟନ୍ ବୃଦ୍ଧି ଅନୁରୋଧ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ କେନ୍ଦ୍ର ଖାଉଟି ବ୍ୟାପାର ମନ୍ତ୍ରୀଙ୍କୁ ଭେଟିଲେ ଓଡ଼ିଶା ବିଜେପି ପ୍ରତିନିଧି ଦଳ। ଧାନ ସଂଗ୍ରହ ପରିମାଣ ବଢ଼ାଇଥିବାରୁ ଦେଲେ ଧନ୍ୟବାଦ। ଶେଷ ହୋଇଯିବ ମନରେଗା ଯୁଗ। 20 ବର୍ଷ ପୁରୁଣା ନିଶ୍ଚିତ କର୍ମ ନିଯୁକ୍ତି ଆଇନ ବଦଳାଇବାକୁ ମୋଦି ସରକାରଙ୍କ ଯୋଜନା। ଲୋକସଭାରେ ଭିବିଜି ରାମଜୀ ବିଲ୍ ଆଗତ କଲେ କେନ୍ଦ୍ର କୃଷିମନ୍ତ୍ରୀ। ସଂସଦ ଭିତରେ ଓ ବାହାରେ କଂଗ୍ରେସର ପ୍ରତିବାଦ। ମହାତ୍ମା ଗାନ୍ଧୀଙ୍କ ନାମ ହଟାଉଥିବାରୁ ବିରୋଧ। କର୍ମ ନିଯୁକ୍ତିରେ ବ୍ୟାପକ ସଂସ୍କାର ଅଣାଯାଉଥିବା ବିଜେପିର ଦାବି। ମାଲେମାଲ ହେଲେ ଖେଳାଳି, ଟଙ୍କା ବର୍ଷା କଲେ ଫ୍ରାଞ୍ଚାଇଜ୍। ବିଦେଶୀ ଖେଳାଳି ଭାବରେ କ୍ୟାମରନ୍ ଗ୍ରୀନଙ୍କୁ 25 କୋଟି 20 ଲକ୍ଷ ଟଙ୍କାରେ କିଣିଲା କେକେଆର୍। ଶ୍ରୀଲଙ୍କା ଦ୍ରୁତ ବୋଲର ମଥିଶା ପଥିରାନାଙ୍କୁ 18 କୋଟିରେ କିଣିଲା କୋଲକାତା ନାଇଟ୍ ରାଇଡର୍ସ। ଭାରତୀୟ ସ୍ପିନ୍ ବୋଲର ରବି ବିଷ୍ଣୋଇ 7 କୋଟି 20 ଲକ୍ଷ ଟଙ୍କାରେ ବିକ୍ରି। ପୁରୀ ପୋଲିସର ଅପରେସନ ଚକ୍ରରେ ଚାଲିଲା ବୁଲଡୋଜର। ମାଟିରେ ମିଶିଲା ନିଶା ମାଫିଆ ଟିକି ଖାନର ଦୁଇ ଘର। 11 ମାସରେ ପୁରୀରେ ଗିରଫ ହେଲେଣି 813 ନିଶା ମାଫିଆ। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଶ୍ରୀମନ୍ଦିରରେ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ମହାପ୍ରଭୁଙ୍କ ପାଖରେ ଲାଗୁ ହେଲା ପହିଲି ଭୋଗ। ରାତି 2ରୁ ସରିବ ଦ୍ୱାରଫିଟା ନୀତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।